ଖୁବ୍ ଶୀଘ୍ର ଆସିପାରେ ବଡ଼ ବିପଦ। ସମୁଦ୍ର ଆଁରେ ଲୀନ ହୋଇପାରେ ଓଡ଼ିଶା ଉପକୂଳର ଅନେକ ଗାଁ। ବେଳକୁ ବେଳ କୂଳ ଖାଉଛି ସମୁଦ୍ର। ଗଞ୍ଜାମ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ଅନେକ ଜାଗା ବା ଗାଁ ବର୍ତ୍ତମାନ ଏହାକୁ ନେଇ ଡରରେ ଅଛନ୍ତି। 2050 ମସିହା ନୁହେଁ, ବରଂ ତାଠାରୁ ଆହୁରି ପୂର୍ବରୁ ଘଟିପାରେ ବିପଦ। ଦେଖିବା ଉପକୂଳ ଅଞ୍ଚଳର ପ୍ରକୃତ ସ୍ଥିତି। 2050 ସୁଦ୍ଧା ସମୁଦ୍ର ଗର୍ଭରେ ଲୀନ ହୋଇପାରେ ବିଶ୍ୱର ଅନେକ ସହର। ପ୍ରଭାବିତ ହୋଇପାରନ୍ତି ବିଶ୍ୱର 15 କୋଟି ଲୋକ। ଏହି ବିପଦରୁ ବି ବାଦ୍ ପଡ଼ିବନି ଓଡ଼ିଶା। ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ତଥ୍ୟକୁ ନେଇ ଏବେ ବଢ଼ୁଛି ଉପକୂଳ ବାସିନ୍ଦାଙ୍କ ଚିନ୍ତା। ଦେଖନ୍ତୁ, ଏ ହେଉଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉପକୂଳ ଅଞ୍ଚଳର ଚିତ୍ର। ସବୁଠି କୂଳ ଖାଉଛି ସମୁଦ୍ର। ସମୁଦ୍ର ଆଁ ଭିତରେ ଲୀନ ହେବାର ଭୟ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ, ଛତ୍ରପୁର, ରଙ୍ଗେଇଲୁଣ୍ଡା, ଚିକିଟି ଭଳି ଚାରିଟି ବ୍ଲକର ଏ ହେଉଛି ଛାତିଥରା ଦୃଶ୍ୟ। ପ୍ରାୟ 15 ଖଣ୍ଡ ଗାଁରେ ଲାଗି ରହିଛି ଆତଙ୍କ। କୌଣସି ମୁହୂର୍ତ୍ତରେ ସମୁଦ୍ର ଗର୍ଭକୁ ଯାଇପାରେ ସମସ୍ତ ଗାଁ। ପ୍ରତିବର୍ଷ ସମୁଦ୍ର ଆଗକୁ ମାଡ଼ି ମାଡ଼ିଆସୁଛି। ବର୍ତ୍ତମାନ ସୁଦ୍ଧା ସମୁଦ୍ର ଗର୍ଭରେ ଲୀନ ହେଲାଣି ଗାଁର କୋଠାଘର, କଲ୍ୟାଣ ମଣ୍ଡପ, ମତ୍ସ୍ୟଜୀବୀଙ୍କ ନିମନ୍ତେ ଆଶ୍ରୟସ୍ଥଳୀ। ବନ୍ୟା ବାତ୍ୟାର ନାଁ ଶୁଣିଲେ ଆତଙ୍କରେ ଶିହରି ଉଠୁଛନ୍ତି ବାସିନ୍ଦା। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବିପଦରେ ଥିବା ଲୋକଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ବିଡିଓ।
20 ବର୍ଷ ହେଲା ସମୁଦ୍ର ବାହାର ହେଇଛି। ଘର ସବୁ ପଳାଇଲା, ଘର ସବୁ ଖାଇକିରି ପଳାଇଲା। ଆଉ 10 ବର୍ଷ ଗଲେ ପଳାଇବ ଗାଁ ସାରା। ପିଲାମାନେ ସ୍କୁଲ ନାହିଁ, ପାଣି ନାହିଁ, କ'ଣ ନାହିଁ, ଘର ନାହିଁ, 30 ଘର ଏଇଟା ହେଇଛି, ସେମିତି ପଳାଇଲା।
ପ୍ରତ୍ୟେକ ବର୍ଷ ସମୁଦ୍ର କୂଳ ଲଙ୍ଘୁଛି। ଆଉ ଏମିତି ଦେଖିବାକୁ ଗଲେ ଏପଟେ ପୋଡ଼ମପେଟା ଯେଉଁ ଶୁଖୁଆ ଖଳା, ଏଇଟା ମଧ୍ୟ ନଷ୍ଟ ହେଇଗଲାଣି, 2 ବର୍ଷ ପୂର୍ବରୁ ନଷ୍ଟ ହେଇଗଲାଣି। ଏଠି ଗୋଦାମ ଘର ଗୋଟେ ଥିଲା, ସେଗୁଡ଼ା ମଧ୍ୟ ନଷ୍ଟ ହେଇଗଲାଣି।
ତାଙ୍କୁ ଘର ଦିଆଯାଇଛି ଏବଂ ସେମାନେ ସମୁଦ୍ର କୂଳରୁ ପ୍ରାୟ ବହୁତ ଦୂରରେ ବସବାସ କରୁଛନ୍ତି। ସେମାନଙ୍କ ପାଇଁ ଚିନ୍ତା ଓ ଉଦ୍ବିଗ୍ନ ଆମର ନାହିଁ। ଏଇ ରେଟ୍ରେ ଯଦି କ୍ଷୟ ହେବ, କେତେ ଗାଁ ସମୁଦ୍ର ବକ୍ଷରେ ଲୀନ ହେବାର ଆଶଙ୍କା ଅଛି, ତାକୁ ଆସେସମେଣ୍ଟ କଲା ପରେ ଆମେ ଦେଖିବୁ କେତେ ଗାଁକୁ ଆମେ ଭବିଷ୍ୟତରେ ସିଫ୍ଟ କରିପାରିବୁ। ଏବେ ତ ସେମିତି ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇନି।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ପଞ୍ଚାୟତରେ ସମୁଦ୍ର ରଚିଛି ଆତଙ୍କ। ସାତଭାୟା ଓ ମଗରକନ୍ଦାକୁ ଛାଡ଼ିଦେଲେ କାନପୁର, ଗୋବିନ୍ଦପୁର, ମୋହନପୁର, ତେନ୍ତୁଳିଆକୋଲା, ସଦାନନ୍ଦପୁର ଓ ସାହେବନଗରକୁ ଗିଳି ସାରିଲାଣି ସମୁଦ୍ର। ସାତଭାୟାର 571 ପରିବାରକୁ ଗୁପ୍ତି ପଞ୍ଚାୟତରେ କରାଯାଇଛି ଥଇଥାନ। ହେଲେ ଅବଶିଷ୍ଟ ଗ୍ରାମବାସୀଙ୍କ ଆଖିରୁ ହଜିଯାଇଛି ନିଦ। ସେମାନଙ୍କ ଥଇଥାନ ଲାଗି ଏଯାଏଁ କରାଯାଇନି ବ୍ୟବସ୍ଥା। ସମୁଦ୍ର କୂଳିଆ 45ଟି ଗାଁକୁ ସୁରକ୍ଷା ଦେବା ପାଇଁ ପେଣ୍ଠ ସମୁଦ୍ର କୂଳରେ ନିର୍ମାଣ ହେଲା ଜିଓ ସିନ୍ଥେଟିକ୍ ୱାଲ୍। ହେଲେ ଉଚ୍ଚ ଜୁଆର ହୋଇଛି ଲୋକଙ୍କ ଚିନ୍ତାର କାରଣ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ସୁରକ୍ଷା ଲାଗି ନିଆଯିବ ପଦକ୍ଷେପ।
ସେ ସାତଭାୟାକୁ ସମୁଦ୍ର ଗ୍ରାସ କରିଯାଇଛି ଏବଂ ଆଜି ମଧ୍ୟ ପେଣ୍ଠରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ପେଣ୍ଠରେ ମଧ୍ୟ ଲଗାତାର ଭାବରେ ଆମେ ଦେଖିଛୁ 2009ରୁ 2018 ଭିତରେ, ବୋଧେ 16 ଭିତରେ ପୁରା 1 କିଲୋମିଟର ପାଖାପାଖି ସମୁଦ୍ର ଗ୍ରାସ କଲା।
ସମୁଦ୍ର ମୋତେ ଆସି 60 61 ବର୍ଷ ହେଲାଣି, କିନ୍ତୁ ସମୁଦ୍ର ମୋ ଦେଖିବା ଭିତରେ, ମୋ ଖିଆଲ ଭିତରେ ବୋଧେ 1.5 କିଲୋମିଟର 2 କିଲୋମିଟର ଯେଉଁଠି ଡିଆ ପଡ଼ିଛି ସେଇ ଇଏରେ ଥିଲା ଆମର ମାନେ ସ୍ଥଳପଥ। ଏତେ ବାଟ ପଳେଇ ଆସିଲାଣି। ହେନ୍ତାଳ ଜଙ୍ଗଲ, ତାପରେ ଥିଲା ଝାଉଁ ଜଙ୍ଗଲ, ତାପରେ ଯାଇ ସମୁଦ୍ର ଥିଲା। ଏବେ ପରିସ୍ଥିତି ଆମ ଗାଁ ଭିତରେ, ଆମ ଘର ଭିତରେ କହିଲେ ଚଳେ, ଆମେ ଆଉ କ'ଣ କହିବୁ।
ଆମର ଯେଉଁଠି ଯେଉଁଠି ସମୁଦ୍ର ମାଡ଼ି ଆସୁଥିଲା, ଗାଁ ଗୁଡ଼ିକ ଆମର ରେଭିନ୍ୟୁ ଭିଲେଜ୍ ନଷ୍ଟ ହେଇଥିଲା, ଆମେ ସବୁ ଲାଇକ୍ ପେଣ୍ଠ, ସାତଭାଇଆ ସେସବୁ ଜାଗାରେ ଆମେ ବସତି ରିହାବିଲିଟି କରାଉଛୁ। ଏବେ ଯେଉଁଠି ଯେଉଁଠି ସେମିତି ହେଉଛି, ଆମେ ତାକୁ ରିହାବିଲିଟି କରିବା ପାଇଁ ନଜର ରଖିଛୁ। ଯେଉଁଠି ଯେଉଁଠି ଲ୍ୟାଣ୍ଡ ଆଭେଲେବୁଲ୍ ଅଛି, ନୂଆ ନୂଆ ରେଭିନ୍ୟୁ ଭିଲେଜ୍ କରିବୁ।
ଦିନକୁ ଦିନ ଆ ମେଲି ଚାଲିଛି ସମୁଦ୍ର, ଆଉ ବିପଦରେ ଉପକୂଳ ଅଞ୍ଚଳ ବାସିନ୍ଦା। ଗଞ୍ଜାମରୁ କୈଳାସ ବେହେରା ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।